ବିଦ୍ୟାର୍ଥୀ ଦିବସ ପାଳନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଓସ୍ତିଆ ଗ୍ରାମର ବିଦ୍ୟାର୍ଥୀ ଓ କ୍ଲବର ସଦସ୍ୟଙ୍କୁ ନେଇ ବିଦ୍ୟାର୍ଥୀ ଦିବସର ପାଳନ ଅବସରରେ ଗ୍ରାମରୁ ସ୍କୁଲକୁ ଯାଇଥିବା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଫଳ, ଫୁଲ ଗଛ ସହିତ ଉପକାରୀ ଗଛ ଲଗାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମରେ ଥିବା ମା ଦକ୍ଷିଣକାଳୀ ଯୁବକ ସଂଘର ଉପସଭାପତି ଅଖିଳ କୁମାର ସାହୁ, ସମ୍ପାଦକ ସୁଭାଶିଷ ମିଶ୍ର, ସୁଶାନ୍ତ ସେଠୀଙ୍କ ସହିତ ଗ୍ରାମର ବିଦ୍ୟାର୍ଥୀ ଯୋଗଦେଇ 20ଟି ଗଛ ଲଗାଇଥିଲେ। ପଣସ, ଆମ୍ବ, ଜାମୁ, ଅଁଳା, ବର, ଓସ୍ତ, ଲିମ୍ବ, କୃଷ୍ଣଚୂଡ଼ା ଭଳି ଗଛ ଲଗାଇଥିଲେ। ଗଛର ସୁରକ୍ଷା ପାଇଁ ଗୋଡ଼ରେ ଆବଦ୍ଧ କରିବା ସହିତ ସମସ୍ତ ଯୁବପିଢ଼ିଙ୍କୁ ଗଛ ଲଗାଇ ପରିବେଶକୁ ସୁସ୍ଥ ଓ ସବୁଜମୟ କରିବାର ଶପଥ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖି ଆଗାମୀ ସମୟରେ ଅମ୍ଳଜାନ ଅଭାବକୁ ଦୂର କରିବା ପାଇଁ ପ୍ରତ୍ୟେକ ଗଛ ଲଗାଇ ଯତ୍ନ ନେବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ନୟାଗଡ଼ ଜିଲ୍ଲା ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।